ଗଛ ଲଗାନ୍ତୁ, ଗଛ ଲଗାନ୍ତୁ। ଗଛଟେ କାହା ପାଇଁ? ଠିକ ଅଛି। ଏ ଦି ଜଣ ଯିଏ ଗଛଟେ କାହା ପାଇଁ? ଗଛ ଲଗାନ୍ତୁ, ଗଛ ଲଗାନ୍ତୁ, ଗଛ ଲଗାନ୍ତୁ।
ସାର୍, ଆପଣ ପରିଚୟଟି?
ମୋ ନାଁଟା ହେଲା ଜଗନ୍ନାଥ ବେହେରା, Tourist Information Officer, Ministry of Tourism, Government of India.
ଆଜି ଯେଉଁ ଗୋଟେ ପ୍ରୋଗ୍ରାମଟି ଥିଲା, ଗଛ ଲଗେଇବା ପ୍ରୋଗ୍ରାମଟା କ'ଣ ଥିଲା ଟିକେ କହିବେ?
ଆଜିର ପ୍ରୋଗ୍ରାମଟି ଥିଲା ବନ ମହୋତ୍ସବ ଉପରେ ପିଲାମାନଙ୍କୁ ସଚେତନତା ସୃଷ୍ଟି କରିବା, କାରଣ ବୃକ୍ଷ ହିଁ ପରିବେଶ ସୁସ୍ଥ ସନ୍ତୁଳିତ ରଖିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ।
କ'ଣ ଅଛି?
ତେଣୁ ପରିବେଶ ବଞ୍ଚିଲେ ଆମେ ସୁସ୍ଥ ରହିବୁ। ତେଣୁ ପରିବେଶକୁ ସୁରକ୍ଷିତ କରିବାକୁ ଆମେ ଆମର ଯୁବ ସମାଜକୁ ବା ଛୋଟ ଛୋଟ ଛାତ୍ରମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ ଜାଗୃତତା କାର୍ଯ୍ୟକ୍ରମ। ତେଣୁ ଏହି ସାମାଜିକ ବନୀକରଣ ମାଧ୍ୟମରେ ଆମେ ପରିବେଶକୁ ସୁରକ୍ଷା ଦେବା ଏବଂ ନିଜେ ସୁରକ୍ଷିତ ରହିବା, ସେହି ଉଦ୍ଦେଶ୍ୟରେ ଆଜିର ଏ କାର୍ଯ୍ୟକ୍ରମ। ତେଣୁ ପିଲାମାନେ କେମିତିକା ପର୍ଯ୍ୟଟନ ଶିଳ୍ପ ଉପରେ ନିଜର ଭାଗ୍ୟ ନିର୍ଦ୍ଧାରଣ କରିପାରିବେ, ଜୀବନ ଜୀବିକା ନିର୍ବାହ କରିପାରିବେ, ତା ଉପରେ ମଧ୍ୟ ଆମେ ପିଲାମାନଙ୍କୁ ପର୍ଯ୍ୟଟନ ଓ ଶିଳ୍ପ ଉପରେ ସଚେତନତା ସୃଷ୍ଟି କରୁଛୁ। ତେଣୁ ରୁରାଲ ଟୁରିଜିମ୍ ଉପରେ ଏହି ଗ୍ରାମୀଣ ବନ ମହୋତ୍ସବ ମାଧ୍ୟମରେ ଆମେ ସଚେତନତା ସୃଷ୍ଟି କରିବା ଆମର ଲକ୍ଷ୍ୟ। ବିଭିନ୍ନ ଓଡ଼ିଶାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଯୁବ ଟୁରିଜିମ୍ କ୍ଲବ୍ କରାଯାଇଛି। ଓଡ଼ିଶାରେ ବର୍ତ୍ତମାନ 350ଟି ଯୁବ ଟୁରିଜିମ୍ କ୍ଲବ୍ ଅଛି। ସେଥିମଧ୍ୟରୁ ଆମର ଚିଲିକାରେ 10ଟି ବିଦ୍ୟାଳୟରେ ଯୁବ ଟୁରିଜିମ୍ କ୍ଲବ୍ ରହିଛି। ଆଜିର ଯେଉଁ ଯୁବ ଟୁରିଜିମ୍ କ୍ଲବ୍ର ପିଲାମାନେ ଏକତ୍ରିତ ହୋଇଛନ୍ତି, ତାହା ହେଉଛି ଭେଙ୍କଟେଶ୍ୱର ହାଇସ୍କୁଲର ଯୁବ ଛାତ୍ରମାନେ ବା ଯୁବ ଟୁରିଜିମ୍ କ୍ଲବ୍ର ପିଲାମାନେ। ତାଙ୍କୁ ନେଇକି ଆଜିର ଏ ବନ ମହୋତ୍ସବ କାର୍ଯ୍ୟକ୍ରମ। ତେଣୁ ତାଙ୍କ ସହିତ ଏ କାର୍ଯ୍ୟକ୍ରମ ଆଗକୁ ନେଇ ଏ ପରିବେଶକୁ କେମିତି ସୁସ୍ଥ ରଖିବୁ, ଏ ସମାଜକୁ କେମିତି ସୁସ୍ଥ ରଖିବୁ, ସେଇ ଲକ୍ଷ୍ୟ ନେଇକି ଆମେ ଭେଙ୍କଟେଶ୍ୱର ସ୍କୁଲ ପିଲାଙ୍କ ସହିତ କାର୍ଯ୍ୟକ୍ରମ କରୁଛୁ। ସେଥିପାଇଁ ଭେଙ୍କଟେଶ୍ୱର ସ୍କୁଲର ଛାତ୍ର ଛାତ୍ରୀ ଏବଂ ଶିକ୍ଷକ ବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟଟି?
ମୁଁ ସସ୍ମିତା ପ୍ରଧାନ, ଭେଙ୍କଟେଶ୍ୱର ସ୍କୁଲର ଚେୟାରମ୍ୟାନ୍।
ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିଲା, ତାପରେ କ'ଣ କହିବେ?
ବୃକ୍ଷ ହିଁ ଜୀବନ। ଯେହେତୁ ଆମେ ସମାଜରେ ରହୁଛେ, ବୃକ୍ଷ ହିଁ ଆମମାନଙ୍କ ପାଇଁ ନିହାତି ଦରକାର, କାରଣ ବୃକ୍ଷରୁ ଆମେ ଅକ୍ସିଜେନ୍, ସରି, ଅମ୍ଳଜାନ ଗ୍ୟାସ୍ ମିଳୁଛି, ଯାହାଦ୍ୱାରା ଆମମାନଙ୍କ ପାଇଁ ବହୁତ କିଛି ସୁବିଧା ହୁଏ। କିନ୍ତୁ ଯେଉଁ ଇଣ୍ଡିଆ ଟୁରିଜିମ୍ କ୍ଲବ୍ ତରଫରୁ ଆମ ସ୍କୁଲକୁ
ଆପଣଙ୍କ ପରିଚୟଟି?
ମୁଁ ହେଉଛି ଭେଙ୍କଟେଶ୍ୱର ସ୍କୁଲର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ସାସମଲ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ବୃକ୍ଷରୋପଣ କାର୍ଯ୍ୟକ୍ରମ, କ'ଣ କହିବେ ତାପରେ?
ବୃକ୍ଷରୋପଣ ତ ଏକ ମହାନ କାର୍ଯ୍ୟ। ତଥାପି ବୃକ୍ଷରୋପଣ ଏକ ମହାନ କାର୍ଯ୍ୟ। ତଥାପି ଭାରତ ସରକାରଙ୍କ ଦ୍ୱାରା ଯେଉଁ ଟୁରିଜିମ୍ ଦ୍ୱାରା ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଆମ ସ୍କୁଲ ମାଧ୍ୟମରେ, ଭେଙ୍କଟେଶ୍ୱର ସ୍କୁଲ ମାଧ୍ୟମରେ, ଏହାଦ୍ୱାରା ଆମେ ଚାହୁଁଛୁ ଯେ ଆମ ପରିବେଶରେ ଅଧିକ ଗଛ ବି ହେଉ, ପରିବେଶ ଭଲ ରହୁ ଆଉ ସମସ୍ତେ ଗଛ ବି ଲଗାନ୍ତୁ। ଏହା ମାଧ୍ୟମରେ ମୋର ଏଇ ଗୋଟେ ସନ୍ଦେଶ ବି ଦେଉଛି।
ଝିଅ, ତୁମ ନାଁ କ'ଣ?
ମୋ ନାଁ ହେଉଛି ଆରୁଷି ପ୍ରଜ୍ଞା ଲେଙ୍କା। ମୁଁ ଭେଙ୍କଟେଶ୍ୱର ସ୍କୁଲର ନବମ ଶ୍ରେଣୀର ଛାତ୍ରୀଟିଏ।
ଆଜି ଯେଉଁ ବୃକ୍ଷରୋପଣ ହେଇଥିଲା, ତା ଉପରେ କ'ଣ କହିବ?
ମୁଁ ଏତିକି କହିବାକୁ ଚାହିଁବି ଯେ ଆମର ପରିବେଶକୁ ସୁସ୍ଥ ସବଳ ରଖିବା ପାଇଁ, ବଞ୍ଚେଇ ରଖିବା ପାଇଁ ଆମକୁ ଗୋଟେ ଗୋଟେ ବୃକ୍ଷ ଲଗାଇବା ଉଚିତ। ମୁଁ ଆଉ ସମସ୍ତଙ୍କୁ ଅନୁରୋଧ କରି କହୁଛି ଯେ ସମସ୍ତେ ନିଜ ଘର ପାଖରେ, ନିଜ ବଗିଚାରେ, କଲେଜ ସ୍କୁଲ ପାଖରେ, ପଡ଼ିଆରେ, କେଉଁଠି ବି ଗୋଟେ ଗୋଟେ ବୃକ୍ଷ ଲଗାନ୍ତୁ। ଆମର ଗ୍ଲୋବାଲ ୱାର୍ମିଂରୁ ବଞ୍ଚେଇ ରଖିବା ପାଇଁ, ଆମର ପରିବେଶକୁ, ଆମର ପୃଥିବୀକୁ ସୁସ୍ଥ ସବଳ ରଖିବା ପାଇଁ, ଗ୍ରୀନ୍ ରଖିବା ପାଇଁ। ଧନ୍ୟବାଦ।